ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଝିଅମାନେ ସମ୍ଭୋଗରେ ପୂରାପୂରି ସନ୍ତୁଷ୍ଟ ହେଲେ ବୋଲି କିପରି ଜାଣିବେ? ଏହାର ଉତ୍ତର ହେଉଛି, ଯଦି ସମ୍ଭୋଗ ପରେ ତାଙ୍କ ଦେହରୁ ଝାଳ ବାହାରିଥାଏ, ସେଥିରୁ ଜଣାପଡ଼ିଥାନ୍ତି ସେମାନେ ସନ୍ତୁଷ୍ଟ ହେଲେ ବୋଲି। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ପୁଅ ସମ୍ଭୋଗ କରିବା ସମୟରେ ଝିଅଟିର ସବୁ କପଡ଼ାକୁ କାଢ଼ି ଦେଇଥାଏ କାହିଁକି? ଏହାର ଉତ୍ତର ହେଉଛି, ସମ୍ଭୋଗର ଭରପୁର ଆନନ୍ଦ ନେବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, କିଛି ପୁଅମାନେ ଝିଅମାନଙ୍କ ସହିତ ରେପ୍ କରିବାକୁ ଚେଷ୍ଟା କରିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି, ତାଙ୍କ ଭିତରେ ଅଧିକ କାମବାସନା ଜାଗ୍ରତ ହେଉଥିବା କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ଏକ ସମୟରେ ଉଭୟ ପାର୍ଶ୍ୱକୁ ଦେଖିପାରୁଥିବା ଜୀବର ନାମ କ'ଣ? ଏହାର ଉତ୍ତର ହେଉଛି ଏଣ୍ଡୁଅ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସଂସ୍କୃତି ଅନୁସାରେ କେଉଁ ସଂଖ୍ୟାକୁ ଅଶୁଭ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି 13 ନମ୍ବର ସଂଖ୍ୟାକୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀ ଦିଲ୍ଲୀ କେବେ ଘୋଷଣା କରାଯାଇଥିଲା? ଏହାର ଉତ୍ତର ହେଉଛି 1931 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ ସୁନ୍ଦରୀ ଝିଅମାନଙ୍କର ଓଠକୁ ବେଶୀ ଦେଖିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି, ସୁନ୍ଦରୀ ଝିଅମାନଙ୍କର ଓଠକୁ ଦେଖିଲା ପରେ ପୁଅମାନଙ୍କ ଭିତରେ ସର୍ବପ୍ରଥମେ କିସ୍ କରିବାକୁ ଇଚ୍ଛା ହୋଇଥାଏ, ସେଥିପାଇଁ ଓଠକୁ ବେଶୀ ଦେଖିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ସମ୍ଭୋଗ କରିବା ପୂର୍ବରୁ ରୋମାନ୍ସ କରିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି, ନିଜ ପାର୍ଟନରକୁ ଉତ୍ତେଜିତ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କ ଓଠରୁ କେବେ ବି ଝାଳ ବାହାରି ନଥାଏ କାହିଁକି? ଏହାର ଉତ୍ତର ହେଉଛି, ଓଠର ଉପର ଭାଗ କୋମଳ ହୋଇଥିବା କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ପରିବାରର ସବୁ ସଦସ୍ୟ ଅଲଗା ଅଲଗା ରଙ୍ଗର ହୋଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି, ଅଲଗା ଅଲଗା ଜିନ୍ କାରଣ ପାଇଁ। ଆଜିର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ, ଗାଉଁଲି ମହିଳାମାନେ ସମ୍ଭୋଗ କରିବା ସମୟରେ ଶୀଘ୍ର କପଡ଼ା ଖୋଲନ୍ତି ନାହିଁ କାହିଁକି? ଏହାର ଉତ୍ତର ହେଉଛି, ସମ୍ଭୋଗ ସମୟରେ ଗାଉଁଲି ଝିଅମାନଙ୍କୁ ଅଧିକ ଡର ଲାଗିଥାଏ, ସେଥିପାଇଁ ଶୀଘ୍ର କପଡ଼ା ଖୋଲନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କୁ କେତୋଟି ପିଲା ଜନ୍ମ କରିବା ଉଚିତ? ଏହାର ଉତ୍ତର ହେଉଛି, କେବଳ ଦୁଇଟି ପିଲା ଜନ୍ମ କରିବା ଉଚିତ। ଆଜିର ଶେଷ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? ଏହାର ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶରେ।